ଆଜିର ଦୀର୍ଘ ସମୟ ଧରି ଏ କାର୍ଯ୍ୟକ୍ରମ ସହିତ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆମେ କୃତଜ୍ଞତା ନିବେଦନ କରୁଛୁ ଏବଂ ପରବର୍ତ୍ତୀ ଉପସ୍ଥାପନା, ଯାହା ଆଜି ସନ୍ଧ୍ୟାର ଅନ୍ତିମ ଉପସ୍ଥାପନା, ଏହା ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଏକ ଯୁଗଲଙ୍ଘୀ ସଙ୍ଗୀତ। ଆମେ ସମସ୍ତେ ଜୀବନ ଏବଂ ମୃତ୍ୟୁର ସେ ଅବଧାରିତ ସତ୍ୟ ଭିତରେ ଜୀବନକୁ ଆମେ ଏକ ନିଆରା ଢଙ୍ଗରେ ଦେଖୁ ଏବଂ ସେଇ ଚେତନାକୁ ନେଇ ପଣ୍ଡିତ ପ୍ରଫୁଲ୍ଲ କର ଜୀବନକୁ ଦେଖିଛନ୍ତି। ନିଜର ସୁକନ୍ୟାଙ୍କ ପାଖକୁ ଆମେରିକାରେ ଫ୍ଲାଇଟ୍ରେ ଗଲାବେଳେ ତାଙ୍କ ମନକୁ ଏଭଳି ଏକ ଚେତନା ଆଚ୍ଛନ୍ନ କରିଛି that one day we will be back to the heavenly abode where we have come from. And all our deeds will be evaluated by the great God. We are accountable to God, and that accountability makes us tread in the noble path. ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି, ଯାହା କରିବାର କହି ଆସିଥିଲି ସବୁ ତ ପାସୋରି ଗଲି। ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲାପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ଦିନେ ନା ଦିନେ ତ ପୁଣି ସେଇଠିକି ଫେରିବାକୁ ହେବ ଯେଉଁଠୁ ଆମେ ଆସିଛେ ଏବଂ ଈଶ୍ୱରଙ୍କ ନିକଟରେ ଆମେ ଉତ୍ତରଦାୟୀ। ସେ ଉତ୍ତରଦାୟିତ୍ୱକୁ ନେଇ ହୁଏତ ଆମେ ଯଦି କୌଣସି ଅପକର୍ମକୁ ଗ୍ରହଣ କରିଛେ, ତେବେ ସେ ଅପକର୍ମ ପାଇଁ ଆମକୁ ଈଶ୍ୱରଙ୍କ ନିକଟରେ ଉତ୍ତର ଦେବାକୁ ପଡ଼ିବ ଏବଂ ସେଥିପାଇଁ ବୋଧହୁଏ ଆମକୁ ଲଜ୍ଜିତ ହେବାକୁ ହୋଇପାରେ। ଅନ୍ତତଃ ପକ୍ଷେ ଏ ମନ୍ୱନ୍ତରର ମାନବଙ୍କ ପାଇଁ ଏଇ ଅବଧାରିତ ସତ୍ୟ, ଏଇ ଜୀବନ ଦର୍ଶନ ଆଧାରିତ ସୁନ୍ଦର ସଙ୍ଗୀତକୁ ଭେଟି ଦେଇଛନ୍ତି ଏ ଜାତିକୁ, ଯାହାକୁ ଗାଇଛନ୍ତି ନିଜେ ମହାପ୍ରସାଦ କର। ଆଉ ସେ ସଙ୍ଗୀତ ଆମ ମନ ପ୍ରାଣ ଚେତନା ଦେଇ ଉତୁରି ଆସୁଥିବା ନାନ୍ଦନିକ ତୃପ୍ତି ପୁଲକର ଏକ ମୁଗ୍ଧ ଅନୁଭବ ହୋଇ ରହିଛି, ଯେଉଁ ସଙ୍ଗୀତକୁ ନେଇ ଆଜି ଆମେ ପଣ୍ଡିତ ପ୍ରଫୁଲ୍ଲ କରଙ୍କୁ ସ୍ମରଣ କରୁଛୁ ଏବଂ ଶ୍ରଦ୍ଧାରେ ଏ ସଙ୍ଗୀତକୁ ଅର୍ପଣ କରୁଛୁ ମହାପ୍ରସାଦ କରଙ୍କର ଭାବପୂର୍ଣ୍ଣ କଣ୍ଠରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ। ଇଏ ଗୋଟେ ଅଚାନକ ଯେତେବେଳେ ଏ ଗୀତଟି ସୃଷ୍ଟି ହେଇଥିଲା, ବାପା ଆପଣମାନଙ୍କୁ ସବୁବେଳେ କୁହନ୍ତି କେମିତି ଏ ଗୀତର ସୃଷ୍ଟି। ଆମେ ଦୁଇ ଜଣ ସବୁବେଳେ ଯେତେବେଳେ ମିଶିକି ପ୍ରୋଗ୍ରାମ ଯାଉ, ବାହାରକୁ ଯେତେବେଳେ ଯାଉ ବି, ଆମେରିକା ହଉ କି କେଉଁଠି, ସେଇ ଆମେରିକା ଗସ୍ତ ଭିତରେ ହିଁ ଏ ଗୀତର ସୃଷ୍ଟି ଏବଂ ଏ ଗୀତଟି ଆପଣମାନଙ୍କର ଭଲ ପାଇବା ଏବଂ ଶୁଭେଚ୍ଛାରୁ ଏ ଗୀତଟି ବହୁତ ମାନେ ଲୋକ ଆଦୃତ ହେଇଛି ଏବଂ ପ୍ରତ୍ୟେକଟି ହୃଦୟ ଭିତରେ ଏ ଗୀତଟି ଅଛି ଏବଂ ଲୋକମାନେ ବହୁତ ଭଲ ପାଇଛନ୍ତି। ଏ ଏକ ଅମର ସଙ୍ଗୀତ, ଏ ସୃଷ୍ଟି, ଏ ସ୍ୱର ମହାପ୍ରଭୁଙ୍କର ଦୟା ଯେ ମୋ ପିତାଙ୍କର ମାଧ୍ୟମରେ ଦେଇକି ସେ ସବୁବେଳେ କୁହନ୍ତି ପ୍ରକାଶ ପାଇଛି। ଏ ଗୀତର ଲେଖା ପ୍ରତି ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, ଆପଣମାନେ ଧ୍ୟାନ ଦେବେ। ଏଇଠି ଆମର ଶେଷ ଗୀତ ଆଜିର ସନ୍ଧ୍ୟାର। ସାର୍।
ମଲାପରେ ମୁହିଁ କେମିତି ଏ ମୁହଁ, ମଲାପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ।
ଲାଗେ, ଲାଜ ଲାଗେ। ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲାପରେ ମୁହିଁ କେମିତି ଏ ମୁହଁ, ମଲାପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ଯାହା କହିଥିଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ, ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ସ୍ଥାନ ନ ମିଳିବ, ଏ ଜୀବ ଯିବ କେଉଁ ଦିଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଶୁଣିଛି ଚରଣେ ତରିଛନ୍ତି କେତେ ପାପୀ। ଶୁଣିଛି ଶରଣ ପଶି ଶ୍ରୀଚରଣେ ତରିଛନ୍ତି କେତେ ପାପୀ। କହନ୍ତି ଜଗତେ ତୁମ କୃପା ସିନ୍ଧୁ ବିସ୍ତାରିଛି ସର୍ବ ବ୍ୟାପୀ। ଦେଖାଇବି ତୁମ ଆଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଅଶେଷ ଧନ୍ୟବାଦ।
ଯେତେ ବି ପ୍ରଶଂସା କଲେ ତାହା କମ୍ ହେବ ଆପଣମାନଙ୍କର ଏ ସହଯୋଗକୁ ଏବଂ ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ପ୍ରଫୁଲ୍ଲ କର ଫାଉଣ୍ଡେସନ ଠାରୁ ଆରମ୍ଭ କରି ସଂସ୍କାର ମାଧ୍ୟମରେ ଯେଉଁଭଳି ପ୍ରୟାସ ନେଇଛୁ, ସେଥିରେ ଆପଣମାନେ ଆମର ସହଭାଗୀ ହୋଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଦେଉଛୁ। ପ୍ରତିଟି ଚରିତ୍ର ଯେଉଁମାନେ ହରିଭାଇଙ୍କ ଠାରୁ ଆରମ୍ଭ କରି କ୍ୟାମେରାରେ ଚିତ୍ର ଉତ୍ତୋଳନ କରୁଥିବା ବନ୍ଧୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରିବୁ। ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ରହିଥିବା ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ବିଶେଷ ଭାବରେ ପଣ୍ଡିତ ପ୍ରଫୁଲ୍ଲ କରଙ୍କର ସହଧର୍ମିଣୀ ଏବଂ ପଣ୍ଡିତ ପ୍ରଫୁଲ୍ଲ କରଙ୍କର ପୁତ୍ରବଧୂ ସମସ୍ତଙ୍କର ଉପସ୍ଥିତି ଏବଂ ତାଙ୍କ ପରିବାରର ସ୍ୱଜନ ସମସ୍ତଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ମଞ୍ଜୁଳ କରିଛି, ଗରିମାମୟ କରିଛି। ଆମେ ସମସ୍ତଙ୍କ ନିକଟରେ ସାଧୁବାଦ ଦେଉଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଏଇଭଳି ଭାବରେ ପ୍ରଫୁଲ୍ଲ ସଙ୍ଗୀତ ଠାରୁ ଆରମ୍ଭ କରି ସଂସ୍କାରରେ ଆଜି ଯେଉଁ ବିବିଧ ସଙ୍ଗୀତ ଉପସ୍ଥାପିତ ହୋଇଛି ଏବଂ ସେଥିରେ ସହଯୋଗ ଦେଇଥିବା ସୁଦୂର ମନୀଷ ଭାଇ ସୁଦୂର ମୁମ୍ବାଇରୁ ଆସି ଆମ ସହିତ ଯେଉଁଭଳି ସହଯୋଗ ଦେଇଛନ୍ତି ଏବଂ ଓଡ଼ିଶାର ଯେଉଁ ଲବ୍ଧ ପ୍ରତିଷ୍ଠ ଯନ୍ତ୍ର ସଙ୍ଗୀତର ଶିଳ୍ପୀ ବନ୍ଧୁମାନେ ଯେଉଁମାନେ ଏ ଫାଉଣ୍ଡେସନ ସହିତ ସଂସ୍କାର ପରିବାର ସହିତ ସମ୍ପୃକ୍ତ ହୋଇ ରହିଛନ୍ତି, ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ, ସମସ୍ତଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆଶା ରଖୁଛୁ ଏଇଭଳି ଭାବରେ ଏ ସହଯୋଗ ଅବ୍ୟାହତ ରହିବ। ସଂସ୍କାର ଏବଂ ପଣ୍ଡିତ ପ୍ରଫୁଲ୍ଲ କର ଫାଉଣ୍ଡେସନର ବିବିଧ କାର୍ଯ୍ୟକ୍ରମ ସହିତ ଆପଣମାନେ ଯୋଡ଼ି ହେଉଥିବେ। ପୁଣି ଥରେ ପରିବାର ତରଫରୁ, ସଂସ୍କାର ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସାଧୁବାଦ ଦେଇ ଏ ସଫଳତାର ଶ୍ରେୟ ପ୍ରଦାନ କରି ଆମେ ଆଉ ଗୋଟିଏ ସମ୍ବତ୍ସର ପାଇଁ ଅପେକ୍ଷା କରିବୁ। ଏବଂ ଏ ବର୍ଷ ମଧ୍ୟ ପୁପୁ ଭାଇଙ୍କର, ଦୀପୁ ଭାଇଙ୍କର ବିଶେଷ ପରିଯୋଜନା ଅଛି, ଯେଉଁଭଳି ଭାବରେ ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଏଇଭଳି ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିବୁ ସେ ଦିବଙ୍ଗତ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ଆପଣମାନେ ସେଥିରେ ସହଭାଗୀ ହେବେ। ପୁଣି ଥରେ ଆଜି ପାଇଁ କୃତଜ୍ଞତା ନିବେଦନ କରି ମେଲାଣି ନେଉଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଏପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ସଙ୍ଗୀତ ଉପଭୋଗ କରୁଛନ୍ତି ଏବଂ ବିଶେଷ କରି ମୁଁ ଆଉ ଥରେ ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କୁ, ଯିଏକି ଆମର ପରିବାରର, ମୁଁ ସବୁବେଳେ ଭାବେ ମୋ ନିଜ ଭାଇଠୁ ବି ଅଧିକ ମୁଁ ତାଙ୍କୁ ଶ୍ରଦ୍ଧା କରେ ଏବଂ ସମ୍ମାନ ଦିଏ, ସେଥିପାଇଁ ସବୁବେଳେ ସେମିତି ଆପଣଙ୍କର ସହଯୋଗ ଆମ ସହିତ ରହିଥିବ ଏବଂ ଆପଣ ଆମର ପରିବାରର, ମୁଁ ତାଙ୍କୁ ବି ଅଶେଷ ଧନ୍ୟବାଦ ଜ୍ଞାପନ ଦେଉଛି ଯେ ସିଏ ଏ ପ୍ରୋଗ୍ରାମଟିକୁ ଆପଣଙ୍କ ଆଗରେ ବହୁତ ଉଚ୍ଚ କୋଟିରେ ଭାବରେ ଉପସ୍ଥାପନା କରିଛନ୍ତି। ଧନ୍ୟବାଦ।